ଆମ ଚଉରାଠୁ ଚିତା ପକେଇବା ଏବେ ଆରମ୍ଭ ହେଇଯାଇଛି। ତ ଚାଲିଛି, ଚାଲିଛି ଚିତା ପକେଇବା। ଘର ଆମର କାଲି ମାଣବସା ପ୍ରିପାରେସନ୍ ରେଡ଼ି। ଠାକୁରଙ୍କର ସଜାସଜି। ବଡ଼ ବର୍ତ୍ତମାନ ସକାଳୁ ମାଣ ବସେଇଲେଣି। ଦେଖନ୍ତୁ, ବସିବା କେତେଟା ରାତିରେ ବସେଇଛୁ? ଦେଖ, 4:30 5ଟା ରାତିରେ ମାଆଙ୍କୁ ବସେଇ। ଏବେ ତ ମାଣ ବସିଗଲା, ଏବେ ପିଠା ହବ। ଚାଲ ଦେଖିବା ପିଠା କେମିତି କ'ଣ କରାହେଉଛି ଆମର ପିଠା। ନଡ଼ିଆ କରି ନେଇ ରଖିବୁ? ଆଁ, କରି ନେଇ ରଖିଲେ ତାପରେ ପିଠାରେ ପୁର କରିବୁ ନା କ'ଣ? ଆଉ ଜନ୍ତା ହବ କେତେବେଳେ?
ଜନ୍ତା ହବ।
ଠିକ୍।
ବୋଉର ପରିଚୟ ଦେଇ ସକାଳୁ ଡାକିକି ଦେଇ ଠାକୁର ଘରେ ବସେଇ।
କାହିଁ ଡାକୁଛି ଆଉ?
ଜନ୍ତା ସରିଗଲା, ଏବେ ପୁର କଷା ଚାଲିଛି।
ଖାଲି ଛଣା ହବ। ପୁର ଖରଡ଼ା ହଉଛି।
ବଡ଼, ଏ ପୁର କାହିଁ ଖଡ଼ରା ହେଉଛି?
ପୁର ଖରଡ଼ା ହଉଛି, ପିଠାଟା ଟେଷ୍ଟି ହବ।
ଏଇଟା ଇଏ ଏବେ କ'ଣ?
ନଡ଼ିଆର ପାଣି ମରିଗଲେ ପିଠାଟା ଟେଷ୍ଟି ହବ, ପାଟିକି ମିଷ୍ଟି ଲାଗିବ, ବୁଝିଲ? ଗୋଲମରିଚ ଗୁଣ୍ଡ ଦିଆ ନାହିଁ। 66 ବର୍ଷ ହେଲା। ଏମାନେ ପିଠା ଶୈଳୀ ରଖୁଥିଲା ପରା। ତେବେ ସାନ ବୋଉ ଗଢୁନ କି? ଆଉ କଣ? ହଁ, ଆମେ ତ ଗଢୁନୁ। ଝୁଡ଼ଙ୍ଗ, ବିନି ସବୁ। ଘର କଣ?